ଶଙ୍ଖମାର୍କା ବ୍ୟାଗକୁ ବିରୋଧ। ଥମୁନି ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ପୋଡ଼ି। ବିଭିନ୍ନ ସ୍ଥାନରୁ ଆସୁଛି ମାଳମାଳ ଚିତ୍ର। ତାତିଲେଣି ଗାଁ ଗହଳିର ଲୋକେ, ଯାହାକୁ ନେଇ ରାଜ୍ୟରେ ଚାଲିଛି ଯୋରଦାର ବିରୋଧ। କେତେବେଳେ ବିଜେଡ଼ିର ବ୍ୟାଗ ପୋଡ଼ି ତ କେତେବେଳେ ଟମାଟୋ ମାଡ଼, ପୁଣି କେତେବେଳେ କାଳି ମାଡ଼। ଏବେ ପୁଣି ସାରା ରାଜ୍ୟରେ ଚାଲିଛି 5ଟି ବ୍ୟାଗ ପୋଡ଼ିବା ପର୍ବ। ପୁଣି ଜଳିଲା ନବୀନଙ୍କ ବ୍ୟାଗ। ଶୁଭିଲା ଆଉ ଚଳିବନି ତାମିଲ ଶାସନ, ଯାହାକୁ ଜୋରଦାର ବିରୋଧ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଲୋକେ।
ରାଜ୍ୟରେ ଯେଉଁ ଶାସନ ଚାଲିଛି, 5T ନାଁରେ ଯେଉଁ ପ୍ରହସନ, 5ଟା ଟି ମାନେ କ'ଣ ତାମିଲନାଡ଼ୁର ଶାସନ ଏଠି ଚାଲିବ ନାହିଁ? ଏ ଯେଉଁ 5T, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି, ଏ ଜିନିଷ ଗୋଟିଏ ବୋଲି ସେଥିରେ କିଛି ନାହିଁ। 40 ବର୍ଷର ଲୋକ ଏଠି ଭତ୍ତା ପାଉଛନ୍ତି, 70-80 ବର୍ଷର ଲୋକ ଭତ୍ତା ପାଇପାରୁନାହାନ୍ତି। ଏଠି ଦଳୀୟ ଆଧାରରେ ମାହାଙ୍ଗା ଅଞ୍ଚଳରେ ହେଉଛି।
ଦେଖୁନାହାନ୍ତି ଥରେ କେମିତି 5ଟି ବ୍ୟାଗକୁ ଜାଳୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଭୁଆଁବୁଲା ପ୍ରଚାରକୁ ଜବାବ ଦେବା ଆରମ୍ଭ କଲେଣି ଓଡ଼ିଶାର ସାଧାରଣ ଲୋକେ। ଯୋଉଠି ଦେଖିବେ ସବୁଠି ଜଳୁଛି ନବୀନଙ୍କ ବ୍ୟାଗ। ତେବେ ଗତକାଲି ଦେଖିବାକୁ ମିଳିଥିଲା କଟକ ଜିଲ୍ଲାରେ ଲୋକମାନେ ଏକଜୁଟ ହୋଇ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗରେ ନିଆଁ ଲଗାଉଛନ୍ତି। କହିଛନ୍ତି, ଏ ତାମିଲ ଶାସନ ଓ ତାମିଲ ବ୍ୟାଗ ଆମ ରାଜ୍ୟରେ ଆଉ ଚାଲିବ ନାହିଁ। ଡିଲର ମାଧ୍ୟମରେ ସରକାର ଦେଉଥିବା ବ୍ୟାଗକୁ ଆମେ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି। 5ଟି ମାଧ୍ୟମରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ସହ ଦୁର୍ନୀତିର ଚରମ ସୀମାରେ ରାଜ୍ୟ ସରକାର, ସେଥିପାଇଁ ଲୋକେ ଏମିତି ପ୍ରତିବାଦ କରୁଥିବା କହିଛନ୍ତି। ମାହାଙ୍ଗାରୁ ଅସିତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।